ନମସ୍କାର, ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଶାନ୍ତ, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି କ'ଣ କି, ଆଜି ହେଉଛି ସଣ୍ଡେ, ତ ଡ୍ୟୁଟି ତ ସେକେଣ୍ଡ ସିଫ୍ଟ ଚାଲିଛି। ତାମାନେ ସକାଳୁ ମୁଁ ଉଠି ଯାଇଛି, ନିହାତି 5:30, 6ଟା ବେଳୁ ଉଠିଲି, କାହିଁକି ଏଇଠି ଜଲ୍ଦି ଟିକେ ସକାଳୁ ଗଲେ ଭଲ ମଟନ୍ ମିଳେ। ତ ବୋଉକୁ ପଚାରିଲି, ବୋଉ କହିଲା ମଟନ୍ ଖାଇବି, ମଟନ୍ ଟିକେ ଆଣ କହିଲା। ତ ମୁଁ ଗଲି ସକାଳ 6:30ରୁ ଉଠିକି ଯାଇକି ମଟନ୍ ନେଇ ଆସିଛି ଆଉ ମଟନ୍ ରୋଷେଇ ବି ଷ୍ଟାର୍ଟ କରିଦେଲିଣି, କାହିଁକି ନା ମୋତେ ଖାଇକି ଟିକେ ସେକେଣ୍ଡ ସିଫ୍ଟ ଯିବାର ଅଛି। ଚାଲନ୍ତୁ, ମଟନ୍ ମୁଁ ଏବେ କରୁଛି କେମିତି କହିଲେ, ପାର୍ଟି ଷ୍ଟାଇଲ୍, ମାନେ ମୋ ଷ୍ଟାଇଲ୍ର ଗୋଟେ କରୁଛି ମୁଁ, ମାନେ କାହାକୁ କପି କରିନି। କେମିତି ଲାଗିବ, କ'ଣ କରିବ, ଖାଇଲା ପରେ ତ ଟେଷ୍ଟ ଆପଣଙ୍କୁ କହିବି। ଆଉ ମଟନ୍ ଚାଲିଛି ତିଆରି। ଆଉ ଆଜି ଜିତ୍ର ଜନ୍ମଦିନ, ମାନେ ମୁଁ ଯେଉଁ ଭାଇ ଅଛନ୍ତି ପିଜି ଭାଇ ବୋଲି, ସେ ତାଙ୍କ ପୁଅର ଆଜି ଜନ୍ମଦିନ। ସନ୍ଧ୍ୟାବେଳେ ସେଇଠି ଇନଭାଇଟ୍ ବି ଅଛି, ସେଇଠି ବି ଯିବା। କେମିତି କ'ଣ ଜନ୍ମଦିନ ମନାଉଛନ୍ତି ସେଇଠି ଟିକେ ଦେଖିବା, କେମିତି ସେଲିବ୍ରେସନ୍ ହେବ। ଆଉ ପପଲ ତ ଶୋଇଛି, ଆଉ ବୋଉ ବି ତା ପାଖରେ ଶୋଇଛି। ତ ଚାଲନ୍ତୁ, ମୁଁ ମଟନ୍ କେମିତି କ'ଣ ବନଉଛି ଆପଣଙ୍କୁ ଦେଖାଉଛି। ତାପରେ ସନ୍ଧ୍ୟାବେଳେ ଖାଇବା, ଦ୍ୱିପହରେ ମାନେ 12ଟା ବେଳେ ଖାଇବା, ଖାଇସାରିଲା ପରେ ସନ୍ଧ୍ୟାବେଳେ ଯିବା ଜିତର ବର୍ଥଡେ ସେଲିବ୍ରେସନ୍ ପାଇଁ। ଚାଲନ୍ତୁ ଦେଖିବା ମଟନ୍ କେମିତି ବନୁଛି ଏବେ। ଆଉ ଏମିତି ପିଆଜକୁ ପୁରା ଭାଜିକି ଲାଲ ହେଇଗଲାଣି। ଏପଟ ସାଇଡ଼୍ରେ ପିଆଜ ଭାଜୁଛି, ପ୍ଲସ୍ ଏପଟ ସାଇଡ଼୍ରେ ଅଲଗାରେ ଇଏ ଖାଲି ମଟନ୍କୁ ତେଲ ଦେଇକି ଆକୁ ଖାଲି ଭଜା ହେଉଛି। ଏଇଟା ମୋ ଷ୍ଟାଇଲ୍ରେ କରୁଛି। ଏଥିରେ ଇଏ ମଟନ୍ ବି ଏଥିରେ ଭଜା ହେଇଯିବ। ଆଉ ଏଥିରେ ତ ଏପଟ ସାଇଡ଼୍ରେ ଦେଖୁଛନ୍ତି ଆପଣ, ପିଆଜ ଅଛି। ଏଟାକୁ ମାନେ ଏ ପିଆଜରେ ମସଲା ଫସଲା କଷିଦେବା। ମସଲା ହେଇଗଲା ପରେ ପୁଣି ମଟନରେ ସେଇଥିରେ ଯେଉଁଥିରେ ମଟନ୍ ଭଜା ହେଉଛି ସେଥିରେ ମଟନରେ ପକେଇକି ପୁଣି କଷିବା। କଷିଲା ପରେ କଷିବା, ଟିକେ ଗରମ ପାଣି ଦେଇକି କିଛି ସମୟ ବସାଇଲା ପରେ ମଟନ୍ ରେଡ଼ି। ଆଉ ଆଳୁ ଟିକେ ପକେଇବା, କାହିଁକି ମଟନରେ ଆଳୁ ନହେଲେ ମଜା ଆସିବନି। ଚାଲନ୍ତୁ ଏ ମସଲା କଷିବା। ଆଉ ଏତିକି ଭିତରେ ମାନେ ମୁଁ ମସଲା ଫସଲା ପକେଇବା ଆଗରୁ ଅଚାନକ ସାଉଣ୍ଡ ଶୁଣିଲି ପପଲର। ଆଉ ପପଲ ଉଠିଯାଇଛି, ଚାଲନ୍ତୁ ଦେଖିବା ସେ କ'ଣ କରୁଛି ଉଠିକି। ଏ ଦେଖ, ଏଇ ପପଲ ଉଠି ଯାଇଛି ଆଉ ତାକୁ ଚେନ୍ ବନ୍ଦ କରିକି ମଶାରେ ଶୁଆ ହେଇଛି, କାହିଁକିନା ପଡ଼ିଛି ବାବା ଥରେ ଖଟ ଉପରୁ। ବାବା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଏଇରେ ଏଇରେ ଏଇରେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦିଅ ସକାଳୁ ସକାଳୁ। ଏ ପଇ ପଡ଼ିଲା, ପଇ ପଡ଼ିଲା, ପଇ ପଡ଼ିଲା। ଦେଖ ଦେଖ, ଏ ପିଲାଟା କାଲି କ'ଣ ହେଇଛି, କାଲି ଘର ପାଖର ଛୋଟ ଛୁଆମାନେ ସବୁ ଆସୁଛନ୍ତି ଆ ସାଙ୍ଗେ ଖେଳିବା ପାଇଁ, ଆଠୁ ଟିକେ ବଡ଼ ଗୁଡ଼ା। ସିଏ ଆସିକି ବାଉଣ୍ଡ୍ରିର ଗେଟ୍ ଖୋଲିକି ସିଏ ପଳେଇଛି ସେ ଛୁଆ। ଆମେ ଇଆଡ଼େ ବେଡ଼ରୁମ୍ରେ ଅଛୁ, ଇଏ ପୁରା କଲୋନୀ ବାହାରକୁ ଯାଇକି ରୋଡ଼ରେ, କଲୋନୀ ରୋଡ଼ରେ, ପୁରା କଲୋନୀ ବାହାରେ ଯାଇକି, ଘର ବାହାରେ ଯାଇକି କଲୋନୀ ରୋଡ଼ରେ ଗୋଟେ କିଏ। ରାତି 8:15 ହେଲାଣି ନା ବୋଉ? ରାତି 8ଟା ହେଲାଣି, ଇଏ ପଳେଇଛି କଲୋନୀ ବାହାରକୁ। ଆଉ କିଏ ସେ ଲେଡ଼ିଜ୍, ଯାଉ ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ, ସେ ଜାଣିପାରିଲେ ବୋଧେ ଆମ ପିଲା ବୋଲି। ତାଙ୍କୁ ଆଣିକି କହୁଛନ୍ତି, "अरे आपका बेटा और आपका बच्चा चले गया था उधर उधर, उसको लेके आए।" କୁହନ୍ତୁ, କାଲି ପୁରା କାନ୍ଦ ବୋବା ହେଇଯାଇଥିଲା ଘରେ ନା ବାବା, କାଲି ପଳେଇଥିଲା ନା ମୋ ଧନ। ତାକୁ ମୋବାଇଲଟା କ'ଣ କରିବ ଯେ ବାବା, ମଟନ୍ ବନଉଛି ନା? ଠିକ୍ ଅଛି, ଚାଲନ୍ତୁ, ଇଏ ତାର ମସ୍ତି କରୁ, ଆମେ ଯିବା ମଟନ୍ ବନେଇବା। ଆଉ ଇଏ ଦେଖନ୍ତୁ, ଆସିଯାଇଛି ସେଇଠୁ ଶୋଇକି ଉଠିକି ତାର କାମରେ ଲାଗିଗଲା ପୁଣି ପିଆଜ ରସୁଣ। ଦେଖୁନ ବାବା, ସମ୍ପଟା, ହଁ ସମ୍ପଟା ବାବା, ସେଟା କୁଣ୍ଡେଇ ହବ ସାରୁ ବାବା, କୁଣ୍ଡେଇ ହବ ଧନ। ସେ ତାର ଲାଗି ପଡ଼ିଛି ଖେଳରେ। ବାବା, ମଟନ୍ ଟିକେ ବନେଇଦେବ କି ତମେ? ମଟନ୍ ଟିକେ ବନେଇଦେବ କି ବାବା? ବାବା, ଟାଟା କରିଦେଲ, ଟାଟା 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 ଟାଟା। ଆ ବାବା କରିଦିଅ ଟିକେ, ଆ ବାବା କରିଦିଅ। ନିଦ ଭାଙ୍ଗିଛି ଟିକେ, ମୁଡ଼ଟା ଭଲ ନାହିଁ ମୋ ଧନର। ହଁ ଆବା ଆବା, ହଁ ଆବା ଆବା ଆବା। ହଁ ଏଇଟା ଏ ଦେଖ ଆର ମସ୍ତି। ନିଅ ବାବା, ସମ୍ପ ନିଅ, ଚାଲ। ଆଉ ସବୁ ମସଲା, ଯେମିତିକି ମୁଁ ତ ଲଙ୍କା ଗୁଣ୍ଡ ୟୁଜ୍ କରିନି, କଞ୍ଚା ଲଙ୍କା ବାଟି ଦେଇଛି। ସେଥିରେ ହଳଦୀ, ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ଗୁଣ୍ଡ ମସଲା, ଗରମ ମସଲା ସବୁ ପକେଇକି ଏଇଠି ପାଣିରେ ମୁଁ ଗୋଳିକି ରଖିଦେଇଛି ଆଗରୁ। ଦେଖନ୍ତୁ, ଅଦା ରସୁଣଟା ଟିକେ କଷା ହେଇଗଲା ପରେ ପାଣିଟାକୁ ଦେବା। ଆଉ ତ ଏଠି ପକାଇ ଦେଇଛି ମସଲା। ଚલો କଷିବା ଏବେ। ରହିଛି କିଛି ଏମିତି ପୁରା ମହୁ, ମାନେ ପୁରା ଆଚାର ଟାଇପ୍ର ହେଇଗଲା, ମାନେ କଷା ପୁରା ପରଫେକ୍ଟ। ଏବେ ଗରମ ପାଣି ଦେବା। ଚલો ପାଣି ମାରିବା, ଗରମ ପାଣି ଦେବା, ଯେତିକି ହିସାବରେ କ୍ୱାଣ୍ଟିଟି ହିସାବରେ ଗରମ ପାଣି ଦେବା। ତାପରେ ତାକୁ ସିଝେଇବା, ତାପରେ ଓହ୍ଲେଇବା ଆଗରୁ ଧନିଆ ପତ୍ର ଦେଇକି କାମ ଫିନିଶ୍। ଖିଆପିଆ ସରିଛି ନା? ଆଉ ପପଲର ବ୍ରସ୍ ଫ୍ରସ୍ ହେଇଗଲା, ତାର ସକାଳର ଖିଆ ବି ସରିଗଲା। ଆଉ ତାର ଗାଡ଼ିରେ ବସିକି ଭାଇ ଦେ ବାବା ଗୀତ ଟିକେ ବସିଦେଲ, ଗୀତ ବସିଦେଲ। ବାବା ହାମ୍ବା କେମିତି ବୋବଉଛି? ହାମ୍ବା, କୁନି ହାମ୍ବା, କୁନି ହାମ୍ବା ଏମିତି ବୋବଉଛି। କୁନି ହାମ୍ବାଟା କେମିତି ବୋବଉଛି? ଓ ଇଏ ହେଇଗଲା ମଟନ୍ ରେଡ଼ି, ପୁରା ମସ୍ତ କଲର୍ ବି ବଢ଼ିଆ ଆସିଛି, ଧନିଆ ପତ୍ର ପଡ଼ିଯାଇଛି। ରହିଲା ବାକି କ'ଣ? କ'ଣ ରହିଲା ବାବା ବାକି? ହାମ୍ କରିବା ନା? ଖାଲି ହାମ୍ କରିବା ନା ବାବା? କୋଉଟା ପୁ ବାବା, କୋଉଟାକୁ? ଆଉ ଦେଖ ପପଲର ଗାଧୁଆ ହେଇଯାଇଛି, ଆଉ ସବୁ ନମ କରୁଛି ସିଏ। ସିଏ ଆସିକି ଏଇଠି ବାବାକୁ ନମ କଲା, ବାବାଙ୍କ ଫଟୋରେ। ତାପରେ ଏପଟେ ଠାକୁରଙ୍କୁ ନମସ୍କାର କଲା। ବାବା ଠାକୁରଙ୍କ ଯାଇ ନମ କଲ? ପପଲ ଦେଖ କେମିତି ପିନ୍ଧିଛି, ଝିଅ ପିଲା ପିନ୍ଧିଲା ପିନ୍ଧିଛି ଗଞ୍ଚା। ହେଇଗଲା? କୋଉଟା କାକା? ଏଇଟା କାକା। ଏ ଦେଖନ୍ତୁ ତାର ସବୁ କାକା, ଚାବି ଧରିଲା ମାନେ କାକା। ଆଉ ମୋତେ ତ ଯିବାର ଅଛି ଡ୍ୟୁଟି ସେକେଣ୍ଡ ସିଫ୍ଟ, ତ ମୁଁ ଫାଷ୍ଟ ଖାଇଦେବି। 11:30 ହେଲା, ମୁଁ 12ଟା ବେଳେ ବାହାରିବି ଡ୍ୟୁଟି। ମୁଁ ଫାଷ୍ଟ ଖାଇଦେବି, ବୋଉମାନେ ଖାଇବେ ଲେଟ୍ରେ। ଆଉ ଖାଇବାରେ କ'ଣ କ'ଣ ଆସିଛି ଦେଖନ୍ତୁ। ଇଏ ହେଇଗଲା ରାଇସ୍, ଇଏ ହେଲା ଦହି ସାଲାଡ଼, ପାମ୍ପଡ଼, ଆମ୍ବ, ଇଏ ସ୍ପେଶାଲ୍ ଆଇଟମ୍ ମଟନ୍। ଚାଲନ୍ତୁ ଖାଇକି ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ସେଥିରେ ଓହ କି ଝୋଳ ପକେଇବା। ତାପରେ ମାଂସ ଧରୁ ଧରୁ ମାନେ ଛିଣ୍ଡି ଯାଉଛି, ପୁରା ମସ୍ତ, ମାନେ ବଢ଼ିଆ ସେ ସିଝିଛି। ମଟନ୍ ଟିକେ ନେଇକି ସେଥିରେ ପକାଇ ମାନେ ସିଝିଛି ବଢ଼ିଆ, ମସ୍ତ ହେଇଛି। ଦେଖିବା ଦହି ସାଲାଡ଼ଟା। ବଢ଼ିଆ ହେଇଛି। ଇଏ ହେଉଛି ବାଙ୍ଗିନପୁଲି ଆମ୍ବ ନା? ନା ଏଇଟା କ'ଣଟା? ଏଇଟା ଲେଙ୍ଗଡ଼ା, ଏଇଟା ଲେଙ୍ଗଡ଼ା ଆମ୍ବ। ମସ୍ତ। ତାପରେ ଆଉ ଗୋଟେ ବଢ଼ିଆ ଟୁଇଷ୍ଟ, ଏ ପାଖ ଘର ମାଇଁ, ମୁଁ ଖାଇବା ବସିଛି, ଆସିକି ପହଞ୍ଚିଗଲା ତାଙ୍କ ଘରୁ ମାଛ। ତାପରେ ମାଛ ବି ଖାଇକି ଦେଖିବା କେମିତି ଲାଗୁଛି। ତା ପେଟି ପିସ୍, ଇଏ ରୋହି ମାଛ। ମାଛ ବି ମସ୍ତ। ମାନେ ଆଜିର ଖାଇବାରେ ହେଇଗଲା ମାଛ, ମଟନ, ଦହି, ପାମ୍ପଡ଼, ଆମ୍ବ ଆଉ ରାଇସ୍। ପୁରା ମସ୍ତ ଖାଇବା ବାବା। ଖାଇବା ପୁରା ହେଇଥିଲା ମସ୍ତ। ବାବା ସାଉଣ୍ଡ କର ନା। ଖାଇବା ପୁରା ହେଇଥିଲା ମସ୍ତ, ମାନେ ବଢ଼ିଆ ବନିଥିଲା। ଦହି ସାଲାଡ଼ଟା ବି ମସ୍ତ ହେଇଥିଲା। ସେ ମାଇଁ ଘର ଯେଉଁ ମାଛ ଦେଇଥିଲେ, ସେ ମାଛ ବି ମସ୍ତ ହେଇଥିଲା। ମାନେ ଆଜି ଖାଇବାଟା ପୁରା ଜବରଦସ୍ତ ହେଇଗଲା। ଖିଆପିଆ ସରିଲା, ଏବେ ଟିକେ ଟାଇମ୍ ଅଛି, ସେଥିପାଇଁ ମୁଁ ଟିକେ ଗଡ଼ୁଛି। ତାପରେ ବାହାରିବି ଡ୍ୟୁଟି। ଡ୍ୟୁଟିରୁ ଆସିଲା ପରେ ଯିବି ବର୍ଥଡ଼େ ପାର୍ଟି। ଚାଲନ୍ତୁ, ବର୍ଥଡ଼େ ପାର୍ଟିରେ ପୁଣି ଦେଖା ହେବ। ଯେମିତିକି ମୁଁ ସକାଳେ କହୁଥିଲି, ମାନେ ଜିତ୍ର ବର୍ଥଡ଼େ, ତ ବର୍ଥଡେରେ ତ ସେଲିବ୍ରେସନ୍ ହେବ ସନ୍ଧ୍ୟାବେଳେ, କିନ୍ତୁ ଘରେ ହେଉଛି ଗୋଟେ ପୂଜା, ସେ ହେଉଛି ସତ୍ୟନାରାୟଣ ପୂଜା। ତ ମୁଁ ଆସିକି ପହଞ୍ଚି ଯାଇଛି ଘରେ, ଆଉ ଜିତି ବସିଛି ପୂଜାରେ, ଆଉ ପୂଜା ବି ଷ୍ଟାର୍ଟ ହେଇଯାଇଛି। ଚାଲନ୍ତୁ ଦେଖିବା ଏବେ ପୂଜା, ତାପରେ ସନ୍ଧ୍ୟାବେଳେ ବର୍ଥଡେର ରିସେପସନ୍, ପୁରା ମଜା। ଆଉ ଦେଖିଲେ ତ ସତ୍ୟନାରାୟଣ ପୂଜା ଦେଖେଇଥିଲି ଆପଣଙ୍କୁ। ଏବେ ଆସିଛି ଘରକୁ, ଟାଇମ୍ ହେଇଗଲାଣି 7:40, 7:40। ଏବେ ସବୁ ରେଡ଼ି, ପାପଲ୍, ବୋଉ, ମାମାନେ ସବୁ ରେଡ଼ି ହେଇଛନ୍ତି ଆଉ ବାହାରିକି ଯାଉଛୁ ପାର୍ଟି ପାଇଁ। ଦେଖ, ଇଏ ପିଲା ରେଡ଼ି ହେଇକି ରିମୋଟ୍ ଧରିକି ଗାଡ଼ିର ଚିପୁଛି ଆଉ କା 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 କରୁଛି। କ'ଣ କା କା କି? କୋଉଟା କାକା? କୋଉଟା କାକା ବାବା? ସେଟା କାକାଟା। ହଁ, ଆମେ ଯିବା ନା, ବୁଲି ଯିବା ନା? ଏ ପିଲାଟା କ'ଣ ହେଇଛି କି, ଏ ଆଜିକୁ ବୋଧେ ହେଇଗଲା 5 ଦିନ ହେଲା ଘରୁ ବାହାରି ନଥିଲି, ମୋ ସାଙ୍ଗରେ ଯାଇନି କୁଆଡ଼େ ବୁଲିବା ପାଇଁ ଗାଡ଼ିରେ। ସେଇଥିପାଇଁ ଆଜି ଟିକେ ବାହାରୁଛି ତ ଖୁସି ହେଇଯାଉଛି ବେଶୀ ଟିକେ। ଆଉ ଠିକ୍ ଅଛି, ଚାଲନ୍ତୁ ଏବେ ଯାଇ ଦେଖା ହେବା ପାର୍ଟିରେ। ଚାଲ ବାବା ପାର୍ଟି। ଆଉ ଜିତରେ ଆସିଗଲା କେକ୍, ଆଉ କାଟିବା ପାଇଁ ସବୁ ଛୁଆ ରେଡ଼ି, ଏ ସବୁ କାଟିବେ, ସବୁ କାଟିବେ।
ମୁଁ ଗୋଟେ ଲାଇନ କହିବି, ଆମର ଯୋଉ ଜିତ୍ ଅଛି ସେଇ କାଟିବ, ଆଉ କେହି କାଟିବନି।
ବାସ୍ ଠିକ୍, ଚାଲନ୍ତୁ ଏବେ କେକ୍ କାଟିବା। ଆଉ ଇଏ ହେଉଛି ଜିତର କେକ୍, ଡୋରେମନ୍। ଏ ଦେଖନ୍ତୁ ଲେଖା ହେଇଛି ଜିତ୍। ଜିତ୍ ଠିଆ ଏପଟେ ଠିଆ ହବ।
କ୍ୟାଣ୍ଡେଲ ଲଗାଅ, କ୍ୟାଣ୍ଡେଲ।
କ୍ୟାଣ୍ଡେଲ ଲଗେଇବା କି?
ସିଏ ଗୋଟେ ଧରିଛି କେଡ଼େ ବଡ଼ ମେସେଜ।
କ୍ୟାଣ୍ଡେଲ ଲଗେଇ ଦିଅ, ତାପରେ ନିଆଁ ଜଳେଇକି।
ଏ ଆଉ।
Birthday to you. Happy birthday to you. Happy birthday to you. Happy birthday to you. ଆଉ ହେଇଛି ଆଇଟମ୍ କ'ଣ କ'ଣ ଦେଖନ୍ତୁ, ଆଇଟମ୍ କ'ଣ କ'ଣ ହେଇଛି ଏଇଠି। ଇଏ ହେଉଛି ଦହିବରା, ପୁରା ମସ୍ତ। ଏ ପୁରୀ, ଏ ମଟର ପନିର, ଏଇଟା ଗୋଟେ ସ୍ପେଶାଲ ଆଇଟମ୍ ପାଏସ, ଆଉ ଇଏ ମିଠା।
हाय फ्रेंड्स, हम लोग चौकीदार हैं, कोई बैलून को फटाएगा नहीं। इसको भी बोलो, इसको भी बोलो, बोल बोल। Hello friend, I am the birthday boy. Hello, I am the चौकीदारी boy. I am a चौकीदारी boy.
ବାବୁ।
ଆଉ ଇଏ ହେଇଗଲା କେକ୍, ଖାଇକି ଦେଖିବା। ଭଲ।
ଭାଇମାନେ ବସିଛନ୍ତି ବିନା କେକ୍ ଖାଇକି ନା।
ଆମେ କିଛି ଖାଇନୁ, ତମେ ଖାଉଛ, ଆମକୁ ସ୍ୱାଦ କହୁଛ। କେମିତି ହେଇଛି?
ମସ୍ତ
ଓହ।
ମା, ତୁ ଖାଇଲୁ କି?
ପାଏସ। ଏଇଟା କାକାଙ୍କର କି?
ତୁ ପୁଣି ହେଟା କାହିଁକି ଧରୁଛୁ ତୁ?
ଓହ।
କେତେ ଅଛି?
ମସ୍ତ।
ଭାବୁଛୁ?
ଚାଲ, ଇଏ ହେଉଛି ଖାଇବା ପୁରୀ। ଇଏ ହେଲା ଯେଉଁ କହୁଥିଲି ମଟର ପନିର ନା, ପାଏସ ମିଠା ଆଉ ଦହିବରା ତ ମୁଁ ଖାଇ ଦେଇଛି, ଦେଖିଦେଇଛନ୍ତି। ଆଉ ଚାଲନ୍ତୁ ଖାଇବା।
ଆଉ କିଏ ଠିଆ ରହିଲେ ଅଭିଘର ଆସିବେନି?
ହଁ। ବନ୍ଦ।
आ जाओ।
ପାଏସ ବି ମସ୍ତ। ଆଉ ପାର୍ଟି ହେଇଗଲା, ସରିଲା, ପାର୍ଟି ବି ସରିଲା, ସବୁ ଘରକୁ ବି ପଳେଇ ଆସିଲୁ। ପପଲକୁ ଖାଇବା ପାଇଁ ବି ଲେଟ୍ ହେଇଗଲାଣି, ଟାଇମ୍ ହେଇଗଲାଣି ବୋଲି ଆସିଯାଇଛୁ। ଠିକ୍ଠାକ୍ ଥିଲା ପାର୍ଟି, ଖାଇବା ବି ଭଲ ଥିଲା। ମୋତେ ଏମିତି ସପୋର୍ଟ କରିଥାନ୍ତୁ, ଏମିତି ଭଲ ପାଇବା ଥାଉ ଆପଣଙ୍କର ମୋ ପାଇଁ। ପୁଣି ଦେଖା ହେବା କିଛି ନୂଆ ବ୍ଲଗ୍, ନୂଆ ଭିଡ଼ିଓ ନେଇ, କିଛି ନୂଆ ଜିନିଷ ନେଇ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। କିନ୍ତୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।